ଖବର ଭିତରକୁ ଯିବା, କିନ୍ତୁ ବର୍ତ୍ତମାନ ଯାହା ସବୁଠୁ ତାଜା ଖବର ଆସି ପହଞ୍ଚୁଛି, ସେଇଟା ବଡ଼ ଖବର ଯାହା ଆସି ପହଞ୍ଚୁଛି ସେଟା ହେଲା ସାଂସଦ ରାମଚନ୍ଦ୍ର ହାଁସଦା କିଛି ସମୟ ପୂର୍ବରୁ ଜେଲରୁ ମୁକୁଳିଛନ୍ତି ଏବଂ ରାମଚନ୍ଦ୍ର ହାଁସଦା ପ୍ରାୟ 4 ବର୍ଷ, ପାଖାପାଖି 4 ବର୍ଷ ଧରି ଜେଲରେ ଥିଲେ। ଜଣେ ବିଚାରାଧୀନ କଏଦୀ ଭାବରେ ଥିଲେ ରାମଚନ୍ଦ୍ର ହାଁସଦା ସାଂସଦ ଏବଂ ଆଜି ଝାରପଡ଼ା ଜେଲରୁ କିଛି ସମୟ ପୂର୍ବରୁ ମୁକୁଳିଛନ୍ତି ରାମଚନ୍ଦ୍ର ହାଁସଦା। ଏବଂ ନଭେମ୍ବର 4, 2014ରୁ ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଜେଲକୁ ଯାଇଥିଲେ ସାଂସଦ ରାମଚନ୍ଦ୍ର ହାଁସଦା ଏବଂ ତାଙ୍କୁ ଆଜି ମିଳିଛି। କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇଥିଲେ, ଗତ 3 ତାରିଖରେ ତାଙ୍କୁ ଜାମିନ ମିଳିଥିଲା ଏବଂ ଆଜି ସେ ଜେଲରୁ ମୁକୁଳିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମର ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯାହା ଖବର ଆସି ପହଞ୍ଚୁଛି, ସାଂସଦ ଜେଲରୁ ମୁକୁଳିଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁକୁଳିଛନ୍ତି ଏବଂ କ'ଣ ରହିଛି ବର୍ତ୍ତମାନ ତାଜା ଖବର ଅଧିକ?
ନିଶ୍ଚିତ ଦେଖନ୍ତୁ, ନବଦିଗନ୍ତ ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ରାମଚନ୍ଦ୍ର ହାଁସଦାଙ୍କୁ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ଗତ 3 ତାରିଖ ଦିନ ତାଙ୍କୁ ଜାମିନ ମଞ୍ଜୁର କରିଥିଲେ ଏବଂ ତାର ଆଜି ତାଙ୍କୁ ଜାମିନ ମଞ୍ଜୁର ପରେ ତାଙ୍କୁ ଆଜି ଜେଲରୁ ତାଙ୍କୁ ରିଲିଜ କରାଯାଇଛି। ଏବଂ ସେତେବେଳେ ତାଙ୍କର ଓକିଲ ଥିଲେ ଅଭିଜିତ ପଟ୍ଟନାୟକ ଏବଂ ତାଙ୍କ ସହିତ ଅକ୍ଷୟ ମହାନ୍ତି ତାଙ୍କର ଥିଲେ। ଦୁଇ ଜଣଙ୍କର ପେପର ଯୋଉ କହନ୍ତି କୋର୍ଟ ପେପରକୁ ନେଇ ଆଜି ତାଙ୍କୁ ଜେଲ ସୁପରିଟେଣ୍ଡେଣ୍ଟକୁ ହସ୍ତଗତ କରିଥିଲେ ଏବଂ ତାପରେ ମୁକୁଳିଥିଲେ ରାମଚନ୍ଦ୍ର ହାଁସଦା। ପୂର୍ବରୁ 2014 ଏବଂ 2014 ନଭେମ୍ବର 4ରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ନବଦ୍ୱୀପ ଚିଟଫଣ୍ଡ ମାମଲାରେ ଏବଂ ତାଙ୍କୁ ପ୍ରଥମ ଥର ପାଇଁ ଯେତେବେଳେ ସିବିଆଇ ତାଙ୍କୁ ଗିରଫ କରିଥିଲା, ସେତେବେଳେ ସିବିଆଇର ଜେରା ମଧ୍ୟ ସମ୍ମୁଖୀନ ହୋଇଥିଲେ ଏବଂ ଜେରା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଏବଂ ତାପରେ ଝାରପଡ଼ା ଜେଲରେ ଯେତେବେଳେ ସେ ରହିଥିଲେ, ରେଜିଷ୍ଟର ଅଫ କମ୍ପାନିଜର ପକ୍ଷରୁ ମଧ୍ୟ 4 ଜଣ ଟିମ୍ ମଧ୍ୟ ତାଙ୍କୁ ଝାରପଡ଼ା ଜେଲରେ ଯେତେବେଳେ ସେ ଦୋଷୀ ଭାବେ ଦଣ୍ଡିତ ହେଉଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଜେରା କରିଥିଲା ଏବଂ କୋଉ କୋଉ ଜାଗାକୁ ନବଦିଗନ୍ତ ଚିଟଫଣ୍ଡର ସବୁ ପଇସା ଏବଂ ଅର୍ଥ ସବୁ ହେଇଥିଲା ଯାଇଥିଲା, ସେ ସବୁ ନେଇକି ମଧ୍ୟ ତାଙ୍କୁ ତଦନ୍ତ କରାଯାଇଥିଲା। ତେଣୁ ଆଜି ଯୋଉ ମୁକୁଳିଛନ୍ତି, ତେବେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି କହିବାକୁ ଗଲେ, କାରଣ ତାଙ୍କର ଯେତେବେଳେ କ୍ୟାରିୟର ତାଙ୍କର ଯେତେବେଳେ ସେ ଜଣେ ରାଜ୍ୟସଭା, ଯେତେବେଳେ ସେ ମୟୂରଭଞ୍ଜର ସାଂସଦ ଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା ଚିଟଫଣ୍ଡ କେସ୍ ପରେ। ଏବଂ ଏହାକୁ ନେଇ ମଧ୍ୟ ଆଶ୍ୱସ୍ତି ମିଳିଛି ଏବଂ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, କାରଣ ଯେତେବେଳେ ସେ ଜେଲରୁ ବାହାରିଥିଲେ, ସେତେବେଳେ ପ୍ରାୟ ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ସେ ଜେଲରୁ ସମସ୍ତ ପ୍ରକାରର କାଗଜପତ୍ର ହସ୍ତଗତ ପରେ ସେ ବାହାରିଥିଲେ। ତେଣୁକରି
କିନ୍ତୁ ପ୍ରିୟ, ଆପଣ ତାଙ୍କର ରାମଚନ୍ଦ୍ର ହାଁସଦାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି, ଠିକ ଅଛି, କିନ୍ତୁ ଯାହା କୁହାଯାଉଛି ଯେ ପ୍ରକୃତରେ ସୁପ୍ରିମକୋର୍ଟ ହିଁ ଜାମିନ ଦେଇଥିଲେ ଗତ 3 ତାରିଖ ଦିନ ରାମଚନ୍ଦ୍ର ହାଁସଦାକୁ। ତା ପୂର୍ବରୁ ହାଇକୋର୍ଟରେ ମଧ୍ୟ ସେ ଜାମିନ ଆବେଦନ କରିଥିଲେ, କିନ୍ତୁ ଖାରଜ କରିଦେଇଥିଲେ ହାଇକୋର୍ଟ। ତାଙ୍କ ଓକିଲ, ଦୁଇ ଜଣ ଓକିଲ ଯାହା ନାଁ କହିଲେ ଅଭିଜିତ ପଟ୍ଟନାୟକ ଏବଂ ଅକ୍ଷୟ ମହାନ୍ତି, ତାଙ୍କ ସେ ସମ୍ପର୍କରେ କିଛି କହୁଛନ୍ତି କି? କାରଣ ଗୋଟେ ବଡ଼ ରାଜନୈତିକ ଚର୍ଚ୍ଚା ବି ବର୍ତ୍ତମାନ ପାଇଁ ଚାଲିଛି, ଜଣେ ସାଂସଦ ବିଚାରାଧୀନ ଭାବେ କଏଦୀ ଭାବେ 4 ବର୍ଷ, ପାଖାପାଖି 4 ବର୍ଷ ହେଲାଣି ଜେଲରେ କଟେଇଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସିବିଆଇ ତାଙ୍କୁ ଗିରଫ କରିଥିଲେ ଏବଂ ଠୋସ୍ ପ୍ରମାଣ ନେଇ ଗିରଫ କରିଥିଲେ ଏବଂ ସମସ୍ତ ପ୍ରକାର କାଗଜପତ୍ର ମଧ୍ୟ ହସ୍ତଗତ କରିଥିଲେ ଏବଂ ତାକୁ ନେଇକି କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯାଇଥିଲା ସିବିଆଇ କୋର୍ଟରେ ଏବଂ ତାପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ସିବିଆଇ ଏବଂ ତାପରେ ତାଙ୍କୁ ଜେଲକୁ ପଠାଯାଇଥିଲା।
ଠିକ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରିୟା ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଯୋଉ ସବୁଠୁ ବଡ଼ ଖବର ଯାହା ରହିଛି, ବର୍ତ୍ତମାନ ଜେଲରୁ ବାହାରିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ପାଖାପାଖି 4 ବର୍ଷ ପରେ ଜେଲରୁ ବାହାରିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ଏବଂ ଏମିତି ଗୋଟେ ସମୟ ଆସିଥିଲା ଯେତେବେଳେ ତାଙ୍କର ସାଂସଦ ପଦକୁ ମଧ୍ୟ ରଦ୍ଦ କରିଦେବାର ଆସିଥିଲା ଅନୁପସ୍ଥିତି ଯୋଗୁଁ ସଂସଦରେ ଏତେ ଦିନ ଧରିକି। ତେଣୁ ତାଙ୍କୁ ଗୋଟେ ଦିନ ପାରୋଲ ମଧ୍ୟ ମିଳିଥିଲା, ଯାଇକି ସଂସଦରେ ଉପସ୍ଥିତ ଥିଲେ ଏବଂ କାୟମ ରହିଥିଲା ତାଙ୍କର ସାଂସଦ ପଦ। ଏବଂ 4 ବର୍ଷ ପରେ ଆଜି ମୁକୁଳୁଛନ୍ତି ନବଦିଗନ୍ତ ଚିଟଫଣ୍ଡ ମାମଲାରେ ଗିରଫ ହୋଇଥିବା ସାଂସଦ ରାମଚନ୍ଦ୍ର ହାଁସଦା।